ଆଜିଠୁ ସୁରତ ଭୁବନେଶ୍ୱର ମଧ୍ୟରେ ବିମାନ ସେବା। ଦୁଇ ସହର ମଧ୍ୟରେ ସପ୍ତାହକୁ ଦୁଇଥର ଚଳାଚଳ କରିବ ଏୟାର ଇଣ୍ଡିଆ ବିମାନ। ଉପକୃତ ହେବେ ସୁରତରେ ଥିବା ପ୍ରବାସୀ ଓଡ଼ିଆ। ଜଳେଶ୍ୱରରେ ବସ୍ ପଛରେ ପିଟି ହେଲା ଗୋରୁ ବୋଝେଇ ଭ୍ୟାନ୍। 7 ଯାତ୍ରୀ ଆହତ, ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଜାତୀୟ ରାଜପଥ 60ର ନନ୍ଦିକା ନିକଟରେ ଦୁର୍ଘଟଣା। ଆଜି ବିଜେପି କେନ୍ଦ୍ରୀୟ ସଭାପତି ଭାବେ ଦାୟିତ୍ୱ ନେବେ ଜେପି ନଡ୍ଡା। ଦିଲ୍ଲୀ ଗସ୍ତରେ ଯାଇଛି ଓଡ଼ିଶା ବିଜେପିର କୋର୍ ଟିମ୍। ଗୁରୁଦାୟିତ୍ୱ ନେବା ପରେ ପୂର୍ବାଞ୍ଚଳ ଉପରେ ରହିବ ନଡ୍ଡାଙ୍କ ଫୋକସ୍। ଆଜି ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ସହିତ ସିଧାସଳଖ କଥା ହେବେ ପ୍ରଧାନମନ୍ତ୍ରୀ। ଆଗକୁ ମାଟ୍ରିକ ପରୀକ୍ଷା ଆସୁଥିବାରୁ ଦେବେ ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନିର୍ଭୟା ମାମଲା ଦୋଷୀ ପବନ ନିଜକୁ ନାବାଳିକା ଦର୍ଶାଇ କରିଥିବା ପିଟିସନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଫେବୃଆରୀ 1ରେ ଫାଶୀ ପାଇଁ ହୋଇଛି ତାରିଖ ଧାର୍ଯ୍ୟ। ଭଦ୍ରକ ଧାମନଗର ଓ ଭଣ୍ଡାରୀ ପୋଖରୀରେ ଇଟା ମାଫିଆଙ୍କ ପ୍ରାଦୁର୍ଭାବ। ସବୁ ନିୟମକୁ ଫୁ କରି ଚଳାଇଛନ୍ତି ବେଆଇନ ଇଟା ବେପାର। ପ୍ରଦୂଷଣ ସହ ବନ୍ୟା ବେଳେ ଲୋକେ କ୍ଷତିଗ୍ରସ୍ତ ହେବା ଆଶଙ୍କା। ଏବଂ ବେଙ୍ଗାଲୁରୁ ଦିନିକିଆରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଅଷ୍ଟ୍ରେଲିଆକୁ ମାତ୍ ଦେଇ 2-1ରେ ସିରିଜ୍ କବ୍ଜା। ସେପଟେ କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ଲିଗ୍ ହକିରେ ପୁଣି ନେଦରଲ୍ୟାଣ୍ଡସକୁ ଧୂଳି ଚଟାଇଲା ଭାରତ।